ଓହୋ, ଏଇଟା ନା ଇଏ ପାଚି ଏଇରକମ ଏଇଟା?
ନା, ଏଇଟା ପାଚି ନାହିଁ।
ଗୋଟେ ଛିଡ଼େଇ ପାରିବେ ନା?
ହଁ, ଛିଡ଼ା ପାରିବେନି, ପାରିବେ, ହାରିଯିବେ।
ବାବାରେ, ଏଇ!
ହଁ, ବହୁତ ଟାଣ। ହାତୀ ଯେ ମୁଁ କାହିଁ କହୁଛି କି ଏ ଫଳକୁ ଅନ୍ୟ କେହି ଖାଇପାରନ୍ତିନି।
ନମସ୍କାର ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ପଛପଟର ପ୍ରାୟ 200ରୁ ଉର୍ଦ୍ଧ୍ୱ ପାମୁଲିନ ଗଛ ଅଛି, ଯେଉଁଟାକି ପାମୁଲିନ ଗଛ ସହିତ ବି ପାମୁଲିନର ସେ ତାର ଫଳ ବାହାରିକି ସେ ବାହାରକୁ ମଧ୍ୟ ଏକ୍ସପୋର୍ଟ ହେଉଛି। ତ ଦର୍ଶକ ବନ୍ଧୁ, ଏଇ ଯେଉଁ ଜାଗାରେ ଆସିକି ଆମେ ପହଞ୍ଚିଅଛୁ, ଏ ହେଉଛି ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଆପଣଙ୍କର ନୀଳଗିରି ବ୍ଲକର ଆପଣଙ୍କର ଆରବନ୍ଧ ପଞ୍ଚାୟତ ଅବସ୍ଥିତ। ତ ଦର୍ଶକ ବନ୍ଧୁ, ଏଇ ଯେଉଁ ଚାଷ କରୁଛନ୍ତି, ଆଉ ତ ଜଣେ ହାଇସ୍କୁଲର ରିଟାୟାର୍ଡ଼ ଶିକ୍ଷକ, ଯେଉଁଟାକି ସେ ରିଟାୟାର୍ଡ଼ ପରେ ପରେ ସେଇ ଚାଷ ଆରମ୍ଭ କରିଛନ୍ତି। ଚାଷ ଆରମ୍ଭ କରିକି ସେ ବହୁତ ଇନକମ୍ କରିବା ସହିତ ଲୋକଙ୍କୁ ମଧ୍ୟ ରୋଜଗାରକ୍ଷମ କରୁଛନ୍ତି। ଏଠି ପ୍ରାୟ ଯେ ପାମୁଲି ଚାଷ କରୁଛନ୍ତି, ଟ୍ରେନିଂ ନେବା ପାଇଁ ଆସୁଛନ୍ତି, ସେ ସାର୍ ମଧ୍ୟ ସେ ଟ୍ରେନିଂ ଦେଉଛନ୍ତି। ତ ଦର୍ଶକ ବନ୍ଧୁ, ସାର୍ ଆମ ପାଖରେ ଅଛନ୍ତି, ଆମ ଚ୍ୟାନେଲକୁ ସ୍ୱାଗତ କରିବା। ନମସ୍କାର ସାର୍।
ନମସ୍କାର ଆଜ୍ଞା।
ଆମ ସିଅଳ ଫାର୍ମିଂ ଚ୍ୟାନେଲକୁ ସ୍ୱାଗତ। ପ୍ରଥମ ଦର୍ଶକ ପରିଚୟଟା ଦିଅନ୍ତୁ।
ମୁଁ କୁଳମଣି ନାୟକ, ହାଇସ୍କୁଲରେ ଶିକ୍ଷକ ଥିଲି। 2000 ମସିହାରୁ ରିଟାୟାର୍ଡ଼ କରି ମୋ ଫାର୍ମରେ ଆଗରୁ ଥିବା ଆମ୍ବ ଆଉ କାଜୁ, ଅଏଲ୍ ଆମର ସପୁରୀ ଏଗୁଡ଼ିକୁ ବିଶେଷ ଗୁରୁତ୍ୱ ନ ଦେଇ ମୁଁ ଅଏଲ୍ ପାମ୍ କରିବା ପାଇଁ ଆଗ୍ରହ ପ୍ରକାଶ କଲି। ଏଇ ଅଏଲ୍ ପାମ୍ ଚାଷ କରିବା ପରେ ମୁଁ 3 ବର୍ଷ ପରେ ବିକ୍ରି ଆରମ୍ଭ କଲି। ଏଇ 3 ବର୍ଷ ବିକ୍ରି ପରେ ବର୍ତ୍ତମାନ ଗୋଟେ ଷ୍ଟେଜ୍ ଆସିଛି ମୋର ଯେ ମାସକୁ ମୁଁ 50ରୁ 60 ହଜାର ଟଙ୍କା ପାଉଛି।
ସାର୍, ଆପଣ ଏଇ ଯେଉଁ ଏଠି ଯେଉଁ ଅଛି ଗଛ, ଆପଣ କେତେ ଗଛ ଏଠି ଅଛି?
ଏଠି 220ଟି ଗଛ ଅଛି। ତା ଭିତରୁ 170ଟି ଗଛ ଫଳନ୍ତି ଗଛ, ଆଉ 50ଟି ଛୋଟ ଗଛ, ସେ ଆସନ୍ତା ବର୍ଷ ପାଖରୁ ଫଳ ଦେବ।
ଆଚ୍ଛା, ତାହେଲେ ଆପଣଙ୍କର ଟୋଟାଲ 200 ଗଛ ଆପଣଙ୍କର ଅଛି?
220 ଗଛ ଅଛି।
ଏଇ ଯେଉଁ ଆପଣଙ୍କର ଚାଷଟା ଆପଣଙ୍କର ଇଏ କେତେ ଦିନ ହେଲା ଆପଣ ଆରମ୍ଭ କଲେଣି?
ମୁଁ 2012 ମସିହାରୁ ଆରମ୍ଭ କଲି। ଏଇ 10 ବର୍ଷ, 2015 ମସିହା ପାଖରୁ ମୁଁ ବିକ୍ରି କରୁଛି। ପ୍ରଥମେ ପ୍ରଥମେ ଏଇ ମାସକୁ 5000, 7000, 10,000 ଏମିତି ଆସୁଥିଲା। କିନ୍ତୁ 6 ବର୍ଷ ପୁରିଗଲା ପରଠାରୁ ଆମେ ଦେଖୁଛୁ ମାସକୁ 40,000, 45,000, 50,000, ବର୍ତ୍ତମାନ 50ରୁ 60 ହଜାର ଚାଲିଛି ଏବଂ ଏଇଟା ଆହୁରି ବଢ଼ିଯିବ, ଆମେ ଅନୁଭବ ନିଜେ କରୁଛୁ।
ମାନେ ସମ୍ପୂର୍ଣ୍ଣ ଗଛରେ ଯଦି ଆପଣ ଫଳ ହେବ, ଆହୁରି ଅଧିକ ଆରମ୍ଭ ବଢ଼ିଯିବ।
ଆହୁରି ବଢ଼ିଯିବ। ମୁଁ ପାଖାପାଖି 80ରୁ 90 ହଜାର ଟଙ୍କା ମାସକୁ ପାଇବି। ହଁ।
ଏବେ ଯେଉଁ ଏଇ ଯେଉଁ ଚାଷଟା ଆପଣ କରୁଛନ୍ତି, ଏଇ ଆପଣଙ୍କର ନିଜେ ଆପଣ କରିଛନ୍ତି ନା ଆପଣଙ୍କର କୌଣସି ଫାର୍ମ ଆପଣ କମ୍ପାନୀ ଅଣ୍ଡରରେ ଆପଣ କରୁଛନ୍ତି?
ମୁଁ ନିଜେ କରୁଛି, କିନ୍ତୁ କମ୍ପାନୀ ସହିତ MU sign ହେଇଛି। କମ୍ପାନୀ ଯେବେ ସପ୍ତାହକୁ ତ ଥରେ ନିଏ, ଯେଉଁ ତାରିଖରେ ସେ ନେବ, ସେ ପୂର୍ବରୁ ସେ ଇନଫର୍ମେସନ୍ ଦିଏ। ଆମେ ସେଇ ଅନୁସାରେ ଫଳକୁ କାଟିଦେଉ। ଫଳ କାଟିଦେଲେ ସେଇ ଡେଟ୍ରେ କମ୍ପାନୀ ତାର ନେଇଯାଏ।
ଏଇଟା ଆପଣ କେଉଁ କମ୍ପାନୀ ସହିତ ଆପଣ କରୁଛନ୍ତି?
ଆମେ ପତଞ୍ଜଳି ଫୁଡ୍ ଲିମିଟେଡ଼ ସହିତ ବର୍ତ୍ତମାନ ଚାଲୁଛୁ। ଆଉ ପୂର୍ବରୁ ଚାଲିଥିଲା ରୁଚି ସୋୟା ଇଣ୍ଡଷ୍ଟ୍ରି ସହିତ। ହଁ, ରୁଚି ସୋୟା ଇଣ୍ଡଷ୍ଟ୍ରିଜ୍ ବିକ୍ରି ହେଇଯିବା ପରେ ତାକୁ ପତଞ୍ଜଳି କିଣିନେଲା। ପତଞ୍ଜଳି ବର୍ତ୍ତମାନ ସେ ଡିଲ୍ କରୁଛି ଆଉ ଏଇ ଫଳ ନେଇକି ତେଲ ବାହାର କରୁଛି।
ଇଏ ଆପଣଙ୍କର ମାନେ ଯାହା ଯାହା ଆପଣ ଫଳ ବାହାରିବ, ଆପଣଙ୍କର ସେ ନେଇଯିବ?
ସେ ସବୁ ଫଳ ସିଏ ନେବ।
ଆପଣ ମାନେ ମାସ ଥରେ ନେଉଛି ନା ବର୍ଷ ଥରେ ନେଉଛି ଆପଣ?
ମାସର ଚାରିଥର ନେଉଛି। ମାସର ଚାରିଥର। ଏଇ ଶୀତ ଦିନେ ଟିକେ ଫଳ କମିଯାଏ, ତେଣୁ ସେ ତିନିଥର ବା ଦୁଇଥର ହେଇଯାଏ। ନହେଲେ ଅନ୍ୟ ଦିନେ, ଅନ୍ୟ ସମୟରେ ମାସରେ ଚାରିଥର ସେ ସପ୍ତାହକୁ ଥରେ ଲେଖା ନିଏ ଏବଂ
ଏଇଠି ସାର୍ ଆପଣ କହିବେ, ଏଇ ଯେଉଁ ଆପଣଙ୍କର ଚାଷଟା ଆରମ୍ଭ କଲେଣି, ତ ଆପଣ କହିବା ମତ ଆପଣ କେତେ 10 ବର୍ଷ ହେଲା ଆପଣ ଆରମ୍ଭ କଲେଣି?
ହଁ, ଏଇ 10 ବର୍ଷ। ପ୍ରଥମେ ଯେତେବେଳେ ଆମେ ଚାରା ଆଣିଲୁ, ଚାରା ଆଣିକି ପ୍ରତ୍ୟେକ ଚାରାକୁ ଚାରା 30 ଫୁଟ ଦୂରତାରେ ଲଗେଇ।
ତ ଦର୍ଶକ ବନ୍ଧୁ, ଏଇଠି ଆମେ ସାର୍ଙ୍କୁ ପଚାରିବା। ତ ସେ କହିଲେ ପ୍ରାୟ 10 ବର୍ଷ ହେଲା ସେ ପାମୁଲିନ ଚାଷ ଆରମ୍ଭ କଲେଣି, ଯେଉଁଟାକି ଆପଣଙ୍କର ସେ କଣ୍ଟ୍ରାକ୍ଟ ଫାର୍ମିଂ, ଯେଉଁଟା ଆମର କୁକୁଡ଼ା ଚାଷ ଯେଉଁ କରୁଛନ୍ତି, କଣ୍ଟ୍ରାକ୍ଟ ଫାର୍ମିଂ ଯେଉଁ କରୁଛନ୍ତି, ଠିକ୍ ସେଇ ରକମ ସେ କଣ୍ଟ୍ରାକ୍ଟ ଫାର୍ମିଂ ମାଧ୍ୟମରେ କରୁଛନ୍ତି। ଯାହା ଯାହା ଆପଣଙ୍କର ଫଳ ବାହାରୁଛି, ସେ ଆପଣଙ୍କର କମ୍ପାନୀ ନେଇଯାଉଛି ଏବଂ ମାସ ଶେଷରେ ପଇସା ମଧ୍ୟ ସେ ତାଙ୍କ ଆକାଉଣ୍ଟକୁ ପଠାଇ ଦେଉଛି। ଏଇଠି ଆମେ ସାର୍ଙ୍କୁ ପଚାରିବା, ଜଣେ ଏଇ ଯେଉଁ ପାମୁଲିନ ଚାଷ ଆରମ୍ଭ କରିବ, ସେ କିପରି ଆରମ୍ଭ କରିବ, ତାର ଚାରା କେଉଁଠି ପାଇବ, ସେ ଗଛରୁ ଆପଣଙ୍କର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଫଳଟି ପର୍ଯ୍ୟନ୍ତ ସେ କିପରି ଯତ୍ନ ନେବ, ସାର୍ ଆମକୁ କହିବେ।
ପ୍ରଥମେ ଜଣେ ଚାଷୀ ଏଇ ପାମୁଲିନ ଚାଷ କରିବା ପାଇଁ ଆଗ୍ରହ ପ୍ରକାଶ କଲେ ନିକଟସ୍ଥ ଉଦ୍ୟାନ କୃଷି ବିଭାଗରେ ପହଞ୍ଚିବେ। ସେଠାରେ ତାଙ୍କର ଇଚ୍ଛା ଜଣେଇଲା ପରେ ଉଦ୍ୟାନ କୃଷି ବିଭାଗ କେଉଁ ସ୍ଥାନରୁ ମିଳିବ ଚାରା, ସେ ତାଙ୍କୁ ଜଣେଇବେ। ନଚେତ୍ ସେ କମ୍ପାନୀକୁ ସିଧାସଳଖ ଉଦ୍ୟାନ କୃଷି ବିଭାଗ ଜଣେଇବ, ତାଙ୍କର ଲୋକ ଆସି ଆପଣ ପାଖରେ, ଚାଷୀ ପାଖରେ ପହଞ୍ଚିବେ। ଚାଷୀ ପାଖରୁ ସେ ଚାଷ କ୍ଷେତ୍ର, ଚାଷର ଜମି ରେକର୍ଡ଼, ତାଙ୍କର ବ୍ୟାଙ୍କର ପାସବହି, ଫଟୋ ଇତ୍ୟାଦି ଡକୁମେଣ୍ଟସ୍ ନେଇଯିବେ। ନେଇଯାଇ ତାପରେ ଗୋଟେ ମାସ ଭିତରେ ଚାରା ଦେବେ।
ଆପଣ ସେଇ ଉଦ୍ୟାନ କୃଷିରେ ଆପଣ ଆଣିଥିଲେ?
ହଁ, ମୁଁ ସେଇ ମାଧ୍ୟମରେ ଆଣିଥିଲି। ଆଉ ସେ ଚାରା ଆସିଲା ପରେ 30 ଫୁଟ ଦୂରତାରେ 2 ଫୁଟ ଓସାର, 2 ଫୁଟ ଲମ୍ବ, 2 ଫୁଟ ଗଭୀର।
ଏଥିରେ ଗୋଟେ ଆପଣ ଯେଉଁ ଉଦ୍ୟାନ କୃଷି ଆପଣ ଆଣିଲେ, ଉଦ୍ୟାନ କୃଷି ଆପଣଙ୍କର ଏଠି କେଉଁଠି ଆପଣଙ୍କର ଅଛି?
ନୀଳଗିରି ଅଛି।
ନୀଳଗିରି।
ନୀଳଗିରି ଉଦ୍ୟାନ କୃଷି ବିଭାଗ ଅଛି। ହଁ।
ତ ଏଇଠି ଆପଣ କହିବେ, ଯେଉଁ ଚାରା ଆଣିଲେ ସେ ଚାରାର ଆପଣ କେତେ କେମିତି ଲଗେଇବେ, ତାର ପ୍ରଣାଳୀ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ଚାରା ଆସିଗଲା ପରେ ଆଗ ଗାତ ଖୋଳାଯିବ। 2 ଫୁଟ, 2 ଫୁଟ, 2 ଫୁଟ ଲମ୍ବ, ପ୍ରସ୍ଥ ଆଉ ଗଭୀରତା।
ମାନେ ଟୋଟାଲ ଆପଣଙ୍କର ଏପଟର 2, ଏପଟର 2?
ହଁ।
ଟୋଟାଲ।
ସବୁ 2। ହଁ। ସେଇ ଗାତ ଖୋଳି ସାରିଲା ପରେ ଗାତରେ ଗୋଟେ ପାଛିଆ ଗୋବର, ଶୁଖିଲା ଗୋବର ଖତ ଦେବେ ଆଉ ମାଟି ଭରିଦେବେ। ଭରି ଦେଇକି ସେ ଚାରାଟାକୁ ସେଇଠି ଲଗେଇବେ। ଲଗେଇ ସାରିଲା ପରେ ତାକୁ ଜଳ ଦେବାର ବ୍ୟବସ୍ଥା କରିବେ। ଜଳଟା ହେଉଛି ଇମ୍ପୋର୍ଟାଣ୍ଟ। ତାପରେ ଜଳ ଦେଇ ସାରିଲା ପରେ ସେ ଗଛ ବଢ଼ି ଚାଲିବ। ତାପରେ ସେଇ କମ୍ପାନୀ ତରଫରୁ ତାଙ୍କର ସୁପରଭାଇଜର ଆସିକି ଆପଣଙ୍କୁ ଜଣେଇ ଦେଇଯିବେ ଚାଷୀକି ଯେ କେବେ କେବେ କେତେ ପରିମାଣର ସାର ଦିଆଯିବ। ପ୍ରଥମେ ସାର 250 ଗ୍ରାମ କରି ଦିଆଯିବ, ତିନିଟା ସାର, ୟୁରିଆ, ସୁପର, ପଟାସ।
ସେଠି ସାର୍ ଆପଣ କମ୍ପାନୀ ଆଡ଼କୁ ଆପଣ ଗତି କଲେଣି। ମୋ କହିବା କଥା, ଆମେ ପ୍ରାଇଭେଟଲି ଜଣେ ଯଦି ଚାହିଁବ, ଜଣେ ପର୍ସନ୍ ଚାହିଁବ, ସେଇଟା ସେ ଚାରାଟା ଇଏ କରିକି ସେଇ ଚାଷଟା ସେ କିପରି କରିବ, ସେଇଟା ମୁଁ ଆପଣଙ୍କୁ କହୁଛି।
ପ୍ରାଇଭେଟଲି ଏଟା କେହି କରିପାରିବେନି।
ପ୍ରାଇଭେଟ୍ ଆପଣ କେହି କରିପାରିବେନି?
ନା, ପ୍ରାଇଭେଟ୍ କଲେ ତାଙ୍କର ଫଳ କେହି ନେବନି।
ଆଚ୍ଛା, ଯାହା କରିବ କମ୍ପାନୀ ଅଣ୍ଡର କରିବ।
କମ୍ପାନୀ ଅଣ୍ଡରରେ କରିବାକୁ ପଡ଼ିବ।
ହଉ ସାର୍, ଠିକ୍ ଅଛି। ତ ନିହାତି ସେ ଯେଉଁ ଜଣେ ଚାଷଟା କରିବ, ଚାଷ ପ୍ରଣାଳୀଟା ତ ସେ ଜାଣିବା ଦରକାର ନା?
ହଁ।
ସେଇଟା ମୁଁ
ହଁ, ସେଇ ଚାଷ ପ୍ରଣାଳୀଟା ତାଙ୍କର ଯେଉଁ କମ୍ପାନୀର ଲୋକ ତ ଆସିକି ଜଣେଇବେ। ତା ସାଙ୍ଗରେ ସେ ଆମେ ସାଧାରଣରେ ଜାଣିବୁ ଯେ 30 ଫୁଟ ଦୂରତାରେ ଆମେ ଗାତ ଗୁଡ଼ା ଖୋଳିବୁ, 2 ଫୁଟ ଲମ୍ବ, 2 ଫୁଟ ଓସାର, 2 ଫୁଟ ଗଭୀର। ସେଥିରେ ଗୋଟେ ପାଛିଆ ଖତ ଦେଇ ଚାରା ଗଛଟିକୁ ଲଗେଇବୁ। ତାପରେ ସେଥିରେ ପାଣି ଦେବୁ। ପାଣି ଦେଲା ପରେ ତାପରେ ପ୍ରତି 3 ମାସ ବା 5 ମାସ ଅନ୍ତରରେ ଆମର ଦିଆଯିବ ଖତ, ଯେଉଁ ଜୈବିକ ଖତ ଦିଆଯିବ। ତା ସହିତ ୟୁରିଆ, ସୁପର, ପଟାସ ବିଭିନ୍ନ ସମୟରେ। ତାହେଲେ ଛୋଟ ଚାରା ବେଳେ ଅଳ୍ପ ଅଳ୍ପ ଦିଆଯିବ। ଚାରା ବଢ଼ିବା ସଙ୍ଗେ ସଙ୍ଗେ ତ ଏଇ ଯେଉଁ ସାରର ପରିମାଣ କ୍ରମଶଃ ବଢ଼ି ବଢ଼ି ଚାଲିବ।
ସେ ପରିମାଣଟା ଆପଣ ଟିକେ କୁହନ୍ତୁ।
ହଁ, ପ୍ରଥମେ 250 ଗ୍ରାମ କରି ଦିଆଯିବ। 3 ମାସକୁ 250 ଗ୍ରାମ। 3 ବର୍ଷ ହେଇଗଲା ପରେ ସେଇଟା ହେଇଯିବ 500 ଗ୍ରାମ। ଯେତେବେଳେ 5 ବର୍ଷ କି 6 ବର୍ଷ ହେଇଯିବ, ସେତେବେଳକୁ ସାର୍ କେଜିଏ କରି ହେଇଯିବ।
ଦେବେ।
କାରଣ ସେତେବେଳକୁ ଗଛ ଗୁଡ଼ିକ, ପ୍ରତ୍ୟେକ ଗଛ ମାସକୁ ଅତି କମରେ 20 କିଲୋ, 25 କିଲୋ, 30 କିଲୋ ଫଳ ଦେବ ମାସକୁ। ହଁ, ତେଣୁ ଏଇଥିରେ ଚାଷ ଖର୍ଚ୍ଚ ବହୁତ କମ୍, କାରଣ ମାଟି କାମ କିଛି ନାହିଁ। କୋଡ଼ା କୋଡ଼ି ହଣାହଣି କିଛି ନାହିଁ। କେବଳ ମାଟି ଉପରେ ଖତ ପଡ଼ିବ, ମାଟି ଉପରେ ସାର ପଡ଼ିବ, ତା ଉପରେ ପାଣି ଛିଞ୍ଚାଯିବ।
ଇଏଟା ହେଲା, ଇଏ ଯେଉଁ ଗଛଟା ଆପଣ କେତେ ବର୍ଷ ପରେ ଫଳ ଆପଣ ଦେବ?
3 ବର୍ଷରେ ଆପଣ ଗଛ ଲଗେଇବାର ଠିକ୍ 2.5 ବର୍ଷ ବେଳକୁ ଫଳ ଆସିବ। ସେଗୁଡ଼ିକ ଛୋଟ ଛୋଟ ଫଳ, ସେଇଟା ବିକ୍ରି ଯୋଗ୍ୟ ନୁହେଁ। 3 ବର୍ଷ ବେଳକୁ ବିକ୍ରି ହେବା ଭଳିଆ ଫଳ ଆସିଯିବ। ତେଣୁ ସେଇଠି ପାଖରୁ ବିକ୍ରି ହେବ ଏବଂ ପ୍ରତି ମାସ ପଇସା ତେଣିକି ପାଇ ଚାଲିବେ।
ତ ଦର୍ଶକ ବନ୍ଧୁ, ତ ସାର୍ ଆମକୁ କହିଲେ ଯେ ପାମୁଲିନ ଚାଷ ସେ କିପରି ଆରମ୍ଭ କରିବେ ଏବଂ ଗଛକୁ ଆଣିକି ସେ କିପରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ, ଫଳ ବାହାରିଲା ପର୍ଯ୍ୟନ୍ତ ସେ କିପରି ଲଗାଇବେ, ତା ଯତ୍ନ ନେବେ ସେ କହିଲେ। ଏବେ ତାଙ୍କୁ ପଚାରିବା, ଯେହେତୁ ସେଇ ଫାର୍ମଟା ସେ କଣ୍ଟ୍ରାକ୍ଟ ଫାର୍ମିଂରେ କରୁଛନ୍ତି, ଯେଉଁଟା ଆପଣଙ୍କର ସେ କହିଲେ, ଜଣେ ଏଇ ଯେଉଁ କଣ୍ଟ୍ରାକ୍ଟ ଫାର୍ମିଂ ମାଧ୍ୟମରେ ଯେଉଁ ଚାଷ କରିବ, ସେ କେଉଁଠି ଯୋଗାଯୋଗ କରିବ, ସେ ତାର କିପରି ତାର ପ୍ରୋସେସ୍ ସେ ଆମକୁ କହିବେ।
ଏଇ ଫାର୍ମିଂ କରିବାକୁ ହେଲେ ପ୍ରଥମେ ଉଦ୍ୟାନ କୃଷି ବିଭାଗର ସହିତ ଯୋଗାଯୋଗ କରିବାକୁ ପଡ଼ିବ। ଉଦ୍ୟାନ କୃଷି ବିଭାଗ ଯଦି ସହଯୋଗ ନ କରେ, ତାହେଲେ ଆମ ବାଲେଶ୍ୱର ଜିଲ୍ଲାର ଆମର ରେମୁଣା ଗୁଲେଇ ନିକଟରେ ରହିଛି ପାତଞ୍ଜଳି ଫୁଡ୍ ଲିମିଟେଡ଼।
ତାର ସେଠି ଯିଏ ସିଓ ଅଛନ୍ତି, ଆମ ଅଫିସର, ତାଙ୍କ ପାଖରେ ପହଞ୍ଚିଲେ ସିଏ ସବୁ ବତେଇ ଦେବେ। ଯୁକ୍ତ ଜଣେ ଲୋକ ପଠେଇବେ, ତାଙ୍କର ସୁପରଭାଇଜରଙ୍କୁ ପଠେଇବେ। ସିଏ ଆସିକି ପ୍ଲଟ୍ ଦେଖିକି ଆପଣଙ୍କର କ'ଣ କ'ଣ ଆବଶ୍ୟକ, କେଉଁ ଡକୁମେଣ୍ଟ ନେବା ଦରକାର, କେଉଁଠୁ ଚାରା ଆସି ପହଞ୍ଚିବ, ସେ ସବୁ ଜଣେଇବେ। ତେଣୁ ସେଇଟା କଲା ପରେ ଆପଣଙ୍କର ଗୋଟେ ID ମିଳିବ। ଚାଷୀର ଗୋଟେ ID ମିଳିବ। ସେଇ ID ଅନୁସାରେ ପଇସା ଆସିବ। ସେ ପଇସା ଅନ୍ୟ କାଣେ ଯାଇପାରିବନି, କେହି ନେଇପାରିବନି। ହଁ।
ତ ଆପଣ ସାର୍, ଧରି ନିଅନ୍ତୁ ଆମର ଜଣେ ଚାଷୀ ଜଣେ ଚାହିଁବ କରିବା ପାଇଁ, ଧର ଆପଣ ତାଙ୍କ ନମ୍ବର ଦେବେ, ଆପଣ ତାଙ୍କୁ ହେଲ୍ପ କରିପାରିବେ କିଛି?
ହଁ, ସେମିତି ହେଲ୍ପ କରିବୁ ଆମେ। କେଉଁଠି କାହା ପାଖକୁ ଯିବେ, କାହା ପାଖରୁ କଥାବାର୍ତ୍ତା କରିକି କେଉଁଠୁ ଫଳ ଆଣିବେ, ଇଏ ଚାରା ଆଣିବେ। ଚାରା ଆଣି ସାରିଲା ପରେ ସେ ଚାରା ଗୁଡ଼ାକ କେମିତି ହେଲା, ସେ ଆମ ସହିତ କଥାବାର୍ତ୍ତା କରିବେ, ସେ ନିଜେ ବି ଦେଖିବେ, ମୋ ବାଡ଼ିକି ଆସିକି ଏଠୁ ଦେଖିକି ଯାଇପାରିବେ।
ଆପଣ ତାଙ୍କୁ ଏଇ ଟ୍ରେନିଂ ଦେଇପାରିବେ ଆପଣ?
ହଁ, ଆମେ ଦିଆ ହେଉଛି, ମଝିରେ ମଝିରେ ସବୁ ଆସୁଛନ୍ତି।
ତ ଦର୍ଶକ ବନ୍ଧୁ, ତ ସାର୍ ଏବେ କହିଲେ, ଆପଣ ଯଦି ଚାହୁଁଛନ୍ତି କଣ୍ଟାକ୍ଟ ଫାର୍ମିଂ ମାଧ୍ୟମରେ ଏଇ ଯେଉଁ ପାମୁଲି ଚାଷ କରିବା ପାଇଁ, ସେ ସାର୍ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ହେଲ୍ପ କରିବେ, ଟ୍ରେନିଂ ଦେବେ ବି। ଆପଣ ଚାହିଁଲେ ବି ଆସିକି ଆପଣ ଏ ଯେଉଁ ଫାର୍ମ ଅଛି, ଆପଣ ବି ଦର୍ଶନ କରିପାରିବେ, ପରିଦର୍ଶନ କରିପାରିବେ। ତ ଏବେ ସାର୍ଙ୍କୁ ପଚାରିବା, ସାର୍, ଆପଣ ଏଇ ଯେଉଁ ପାମୁଲି ଚାଷ କରୁଛନ୍ତି, ଆପଣଙ୍କର ବର୍ଷକୁ ଆପଣ କେତେ ଲେଖା ଇନକମ୍ ହେଉଛି ଆପଣଙ୍କର?
ବର୍ଷକୁ ଆଜ୍ଞା, ବର୍ଷକୁ ତ 5 ଲକ୍ଷ ହେବ, କିନ୍ତୁ ସେମିତି କହିହେବନି। ଆମେ ମାସକୁ କେତେ ପାଉଛୁ ଚିନ୍ତା କରିବା। ମାସରେ 3 ଥର 4 ଥର ଆମେ କାଟିକି ଫଳ ଦେଲୁ, ସିଏ କେବଳ ରସିଦରେ ଦେଇ ଦେଇକି ଫଳ ନେଇଗଲେ। ତାପରେ ମାସ ଶେଷରେ ଯେତିକି ସର୍ବମୋଟ ଫଳ ନେଲେ, ସେତିକର ଦାମ ଯେତିକି, ସେଇ ଟଙ୍କାଟାକ ଆମ ପାଖକୁ ପଠେଇଦେଲେ।
ତାହେଲେ ମାସକୁ ତାହେଲେ ଆପଣ କେତେ ହେଉଛି?
ମାସକୁ ଆମେ 50, ବର୍ତ୍ତମାନ ମୁଁ ପାଉଛି 50ରୁ 60 ହଜାର। ପ୍ରଥମେ ପାଉଥିଲି 20ରୁ 30 ହଜାର ପ୍ରଥମ ଅବସ୍ଥାରେ। ସେତେବେଳେ ଚାରା ଆମର ଫଳ ଗୁଡ଼ାକ ପେନ୍ଥା ଗୁଡ଼ା ଛୋଟ ଛୋଟ ହେଉଥିଲା। ବର୍ତ୍ତମାନ ପେନ୍ଥା ବଢ଼ିଗଲାଣି, ଆଉ ତା ଫଳରେ ମାସକୁ ମାସ ଆମର ପଇସାଟା ବଢ଼ି ବଢ଼ି ଚାଲୁଛି। ତାପରେ ଯେତେବେଳେ ତେଲ ଦର ବଢ଼ି ଯାଉଛି, ଫଳ ଦର ବି ବଢ଼ି ଯାଉଛି।
ଆଚ୍ଛା, ଦର୍ଶକ ବନ୍ଧୁ, ସାର୍ ବି ନିଜେ କହିଲେ ଯେ ମାସକୁ ସେ ଆପଣଙ୍କର 50ରୁ 60 ହଜାର ଟଙ୍କା ସେ ହେଉଛି ଏଠି ଆପଣଙ୍କର ଲାଭ ଆପଣଙ୍କର କରୁଛନ୍ତି। ତ ସାର୍, ଆପଣଙ୍କୁ ଏଇଠି ଲାଷ୍ଟ ପ୍ରଶ୍ନ ରହିବ, ତ ଯେହେତୁ ଆମର ଏଇ ଯେଉଁ ଯୁବକ ସମାଜ ଅଛି, ସେ ଏଇ ଚାଷକୁ ସେ ଏଇ ଚାଷ କରିକି ସେ ନିଜେ ଆତ୍ମନିର୍ଭର ହେଇପାରିବେ କି? ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ ଟିକେ।
ମୁଁ ଗୋଟେ ବଡ଼ କଥା କହିବି। ଯେକୌଣସି ଯୁବକ ଯଦି ଏଇ ଚାଷରେ ମନୋନିବେଶ କରେ, ତାହେଲେ ଏଥିରେ କ୍ଷତିର ପ୍ରଶ୍ନ ହିଁ ନାହିଁ। କାରଣ ଏଇ ଫଳ ଚୋରି ହେଇଯାଏ ନାହିଁ। ଆର ରୋଗ ପୋକ ଖାଇଯାଇକି ଫଳ ନଷ୍ଟ କରିଦେବା ଦେଖାଯାଏ ନାହିଁ। ଏଥିରେ ଚାଷ ଖର୍ଚ୍ଚ କମ୍, କିନ୍ତୁ ବିକ୍ରୟ ଲବ୍ଧ ଅର୍ଥଟା ହେଉଛି ବେଶୀ, ପ୍ରଫିଟଟାକୁ ଆସୁଛି। ୟାକୁ କେହି 5-6 ବର୍ଷ ହେଇଗଲା ପରେ ଆର ଗଛ ବଢ଼ିଗଲା, ତେଣିକି ବାଡ଼ ନ ରହିଲେ ବି କିଛି କ୍ଷତି ନାହିଁ, କାରଣ କେହି ଗୋରୁ ଖେଳି କେହି ଖାଇବେ ନାହିଁ। ଆଉ ଆହୁରି ଆଉ ଲାଭ କ'ଣ ନା, ଆହୁରି ଲାଭ ହେଉଛି ଯେ ଏଥିରେ ଯେହେତୁ ଚାଷ ଖର୍ଚ୍ଚ କମ୍, ଜଣେ ଲୋକ 5 ଏକର ଜମିର ଚାଷ ସବୁ ବୁଝିପାରିବ।
ଜଣେ ଏଇଟା ଆପଣ ଯେହେତୁ ୱାନ୍ ଟାଇମ୍ ଆପଣ କରିବେ,
ହଁ, ତେଣୁ ଏଇଟାକୁ ସମସ୍ତେ ଆଗ୍ରହ ପ୍ରକାଶ କରିବା ଉଚିତ। କାରଣ ତେଲ ଯେହେତୁ ଆମ ଭାରତରେ ସବୁବେଳେ ଅଭାବ, ବାହାରୁ ଦେଶରୁ ତେଲ ଆସିଲେ ଆମେ ଖାଉଛୁ, ତେଣୁ ଏଇଟାର ଅଭାବ ସବୁବେଳେ ରହିବ ଏବଂ ଆ ଦର ସବୁବେଳେ ଉଚ୍ଚା ରହିବ। ଅନ୍ୟ ସବୁ ଜିନିଷ ପନିପରିବା ଯେତେ ଦର ସବୁ କମିଯାଉଛି, କେତେବେଳେ ବଢ଼ିଯାଉଛି, କେତେବେଳେ କମିଯାଉଛି, କିନ୍ତୁ ଇଏର ଆଉ କମିବାର ପ୍ରଶ୍ନ ନାହିଁ, ଇଏ ସବୁବେଳେ ବଢ଼ି ବଢ଼ି ଚାଲିଛି।
ଦର୍ଶକ ବନ୍ଧୁ, ସାର୍ ଆମକୁ ଯାହା ହଉ ଚାଷୀ ବାବଦରେ ବହୁତ କିଛି କହିଲେ। ଏବେ ଆମକୁ ସେ ଦେଖେଇବେ, ଗ୍ରାଉଣ୍ଡ ଜରିଏ ଦେଖେଇବେ, ଯେଉଁ ଚାଷ କରୁଛନ୍ତି, ଯେଉଁ ପାମୁଲିନ ଚାଷ କରୁଛନ୍ତି, ସେ ଫଳ ଆମକୁ ଦେଖେଇବେ, ତାର ଡିଟେଲ୍ ଆମକୁ ଦେଖେଇବେ, ତାଙ୍କ ଚାଷ, ତାଙ୍କ ଯେଉଁ ଫାର୍ମଟା ବି ଦେଖେଇବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ଦେଖିବା। ଦର୍ଶକ ବନ୍ଧୁ, ସାର୍ଙ୍କୁ ପଚାରିବା, ସେ ଦେଖନ୍ତୁ ଏଇଠି ଯେଉଁ ପାମୁଲିନ ଫଳ ଏଇଠି ସେ ଗୋଟେ ରଖିଛନ୍ତି, ଆମକୁ ଦେଖେଇବେ। ସାର୍, ଆପଣ କୁହନ୍ତୁ ସେଇ ବାବଦରେ।
ଏଇ ଯେଉଁ ତେଲ ପେନ୍ଥାଟି ଆମର ପାମୁଲିନ ପେନ୍ଥାଟି ରହିଛି, ଏଇ ପେନ୍ଥାର ଲକ୍ଷ୍ୟ କରନ୍ତୁ, ତାର ଚାରା ଗୁଡ଼ିକ କେମିତି ଜାମୁକୁଳି ଭଳି ଦେଖାଯାଉଛି। ପାଚିଗଲେ ଲାଲ, ନହେଲେ ପ୍ରଥମ ଅବସ୍ଥାରେ କଳା ଥାଏ। ଏଥିରେ କେଜିଏ ଫଳରେ 500 ଗ୍ରାମ ତେଲ ବାହାରେ। ସେଥିପାଇଁ ଏ ଚାଷରେ ବହୁତ ଲାଭ ଏଟା କରାଯାଏ। ଆପଣ ସେଇ ଗଛଟାକୁ ଲକ୍ଷ୍ୟ କରନ୍ତୁ।
ଏଇଠି ଏଇଟା କ'ଣ ଇଏ ଏବେ ଏଇଟାକୁ ଏଇଟା କ'ଣ ତେଲ ଏଇଟା ବାହାରି ପଡ଼ିବ?
ହଁ।
ଏଇଟା କ'ଣ ମାନେ ପେଡ଼େ ଦେନେ ବାହାରି ପଡ଼ିବ?
ଏଇଟା ପେଡ଼ି ଦେଲେ ବାହାରିବ ନାହିଁ କିଛି ରକମ। ଆ ଦେହରୁ ମଣ୍ଡଟା କାଢ଼ିବାକୁ ପଡ଼ିବ। ଆ ଉପରେ ଗୋଟେ ମଣ୍ଡଟା ଅଛି। ଏଇ ମଣ୍ଡଟା ବାହାରିଗଲା ପରେ ତାକୁ ସେ ଇଏ ଆପଣଙ୍କର ରିଫାଇନ୍ କରିକି ତେଲଟାକୁ କାଢ଼ିବେ।
ମାନେ ଏଇଟାକୁ ମଣ୍ଡ କାଟିକି ଶୁଖେଇବେ ନା?
ନା, ସେ ମଣ୍ଡଟାକୁ ଦେହରେ ତାକୁ ରିଫାଇନ୍ କରିବେ।
ଆଚ୍ଛା ଆଚ୍ଛା
ରିଫାଇନ୍ କଲେ ସେ ତେଲଟାକୁ ସେଠୁ ବାହାରିବ। ସେମିତି ନାଁଟା ହେଉଛି ରିଫାଇନ୍ ତେଲ ବୋଲି କୁହାହେଉଛି ସବୁବେଳେ।
ଆଚ୍ଛା, ଦର୍ଶକ ବନ୍ଧୁ, ଆଉ ଗୋଟେ ଆମ ସାର୍ଙ୍କୁ ଦେଖେଇବେ, ଏଠି ଗୋଟେ ବି ଗଛର ଫଳ ହେଇଛି।
ଏଇ ଯେଉଁ ଗଛଟା ଲକ୍ଷ୍ୟ କରନ୍ତୁ, ସେଇ ଗଛ ଯେଉଁ ଗଛଟା ଲକ୍ଷ୍ୟ କରନ୍ତୁ, ତାର ଯେତେଟି ବାହୁ ସେତେଟି ପେନ୍ଥା ଫଳ। ପ୍ରତ୍ୟେକ ବାହୁରେ ଗୋଟେ ଗୋଟେ ପେନ୍ଥା ରହିଛି ଏବଂ ଏଇ ପେନ୍ଥା ଗୁଡ଼ିକ ପ୍ରତ୍ୟେକ
ଇଏ ପାଚିଲାଣି ନା ଇଏ?
ହଁ, ଏଇଟା ଇଏ ପାଚି ନାହିଁ, ଏଗୁଡ଼ା ପାଚିଯିବ ଆଉ 15 ଦିନ କି ମାସ ଭିତରେ ଏଗୁଡ଼ିକ ପାଚିଯିବ। ପାଚିଗଲା ବେଳକୁ ଏ ଯେତିକି ଆକାର ହେଇଛି ତାର ଡବଲ ଆକାର ହେଇଯିବ। ଏଗୁଡ଼ା 15 କେଜି 20 କେଜି କରି ଗୋଟେ ଗୋଟେ ପେନ୍ଥା ହେବ। ଅର୍ଥାତ୍ ଗୋଟିଏ ଗୋଟେ ପେନ୍ଥା ଆପଣ 150 ଟଙ୍କାରୁ 200 ଟଙ୍କାରେ ବିକ୍ରି ହେବ।
ଆଚ୍ଛା ଆଚ୍ଛା
ଏଇ ଗଛଟାକୁ ଦେଖନ୍ତୁ, ୟାର ଫଳ କେତେ ବଡ଼ ବଡ଼ ସାଇଜ୍ ହେଇଛି। ଇଏ ଅଳ୍ପ ଦିନ ଭିତରେ ପାଚିଯିବ, ଆଉ 7-8 ଦିନ ଭିତରେ ପାଚିଯିବ। ଇଏ ଗୋଟେ ଫଳ ଓଜନ 20 କିଲୋରୁ 25 କିଲୋଗ୍ରାମ।
ସେ ଗଛଠାରୁ ଏ ଗଛ
ଏ ଗଛ ସେ ଗଛଠାରୁ ଏ ଗଛ ଯଥେଷ୍ଟ ଅଧିକ ବଡ଼ ସାଇଜ୍ ଫଳ ହେଇଛି। ତେଣୁ ଏଇ ଚାଷ ଯୁବକମାନଙ୍କର ଉପଦେଶ ଯେ ସେମାନେ ଏ ଚାଷ ପ୍ରତି ଯଦି ଯତ୍ନଶୀଳ ହେବେ, ଯଥେଷ୍ଟ ଲାଭବାନ ହେବେ। ଚାକିରି କରିବା ପାଇଁ ମଧ୍ୟ ଆଗ୍ରହ ପ୍ରକାଶ କରିବେ ନାହିଁ। ଆଉ ଗୋଟେ ଗଛ ଦେଖାଉ ଚାଲନ୍ତୁ, ଛୋଟିଆ ଗଛ ଗୋଟେ ଦେଖିବି, ଏ ବର୍ଷ ନୂଆ ଧରୁଛି, ସେଇଟା ଆପଣଙ୍କୁ ଦେଖେଇବି। ଇଏ 3 ବର୍ଷର ଗଛ, ଏ ବର୍ଷ ପ୍ରଥମ ଫଳ ଦେଉଛି। ଏଇ ଦେଖନ୍ତୁ, ପ୍ରତ୍ୟେକ ବାହୁରି ତଳରେ ଗୋଟେ ଗୋଟିଏ ପେନ୍ଥା ରହିଛି। ଏଗୁଡ଼ିକ 5 କେଜି, 5 କେଜି, 7 କେଜି ଏଇଭଳିଆ ଓଜନର ହେବ। ଏଇଟା ଆସ୍ତେ ଆସ୍ତେ ବଡ଼ ହେଇକି 20 କିଲୋ, 25 କିଲୋ, 30 କିଲୋ, 40 କିଲୋ, 50 କିଲୋ ଏମିତି ବଢ଼ି ବଢ଼ି।
ଗଛର ଇୟାର ବୟସ କେତେ?
ଏ ଗଛ 3 ବର୍ଷ ବୟସର ଗଛ। ଏଇ ବର୍ଷ ପ୍ରଥମ ଏଇ ଫଳ କଟା ହେଇନି, କଟା ଯିବ।
ଓହୋ, ଏଇଟା ନା ଇଏ ପାଚି ଏଇରକମ ଏଇଟା?
ନା, ଏଇଟା ପାଚି ନାହିଁ।
ଗୋଟେ ଛିଡ଼େଇ ପାରିବେ ନା?
ହଁ, ଛିଡ଼ା ପାରିବେନି, ପାରିବେ, ହାରିଯିବେ।
ବାବାରେ!
ହଁ, ବହୁତ ଟାଣ। ହାତୀ ଯେ ମୁଁ କାହିଁ କହୁଛି କି ଏ ଫଳକୁ ଅନ୍ୟ କେହି ଖାଇପାରନ୍ତିନି।
ଆଚ୍ଛା। ଦର୍ଶକ ବନ୍ଧୁ, ଆପଣ ଦେଖିଲେ ତ, ସାର୍ ଆମକୁ ପାମୁଲିନ ଚାଷ ଉପରେ ସବିଶେଷ କହିଲେ ଏବଂ ଫାର୍ମକୁ ବୁଲେଇ ଦେଖାଇଲେ ଯେ ସେ ମଧ୍ୟ ସେଠି ଯେଉଁ ଗଛର ଫଳ ହେଇଛି ସେ ମଧ୍ୟ କହିଲେ। ଏବଂ ଯଦି ଚାହିଁବ, ଯଦି ପାମୁଲିନ ଚାଷ କରିବ, ସେ କିପରି ଆରମ୍ଭ କରିବ। ଧରନ୍ତୁ ଆପଣ କଣ୍ଟ୍ରାକ୍ଟ ଫାର୍ମିଂ ଆପଣ କରୁଛନ୍ତି, କୁକୁଡ଼ା ଚାଷ କରୁଛନ୍ତି, ସେ ମଧ୍ୟ ଏ ଫାର୍ମକୁ ମଧ୍ୟ ଯଦି ଆପଣ କଣ୍ଟ୍ରାକ୍ଟ ଫାର୍ମିଂ ମାଧ୍ୟମରେ ଏ ଯେ ପାମୁଲିନ ଚାଷ କରିବା ପାଇଁ ଚାହୁଁଛନ୍ତି, ସାର୍ ଆପଣଙ୍କୁ କହିଲେ ଯେ ଆପଣ କେଉଁଠି ଯୋଗାଯୋଗ କରିବେ। ସେ ମଧ୍ୟ ଆପଣଙ୍କୁ କହିଲେ ଆସିକି ଏଠି ନିଜେ ଟ୍ରେନିଂ ନେଇପାରିବେ। ମୁଁ ଭାବୁଛି ଭିଡ଼ିଓ ଦେଖିପାରେ ବୁଝିପାରୁଥିବେ। ଯଦି ଆପଣ ଆବ ସୁଦ୍ଧା ଆମ ଚ୍ୟାନେଲ୍ ଅଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ ଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଆପଣ ବୁଝିବାର ସମସ୍ୟା ସୃଷ୍ଟି ହୁଏ, ଡେସ୍କ୍ରିପସନ୍ର ସାର୍ଙ୍କ ନମ୍ବର ଦେଇଦେବି, ଆପଣ ସାର୍ ସହିତ ଯୋଗାଯୋଗ କରିବେ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।